ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ବାସ୍ତବରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଦେବତା, ଦାରୁଦେବତା। ଏବଂ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜାଗାରେ ତାଙ୍କର ଅବୟବକୁ ଦେଖିଲେ ଲାଗେ ଆଶ୍ଚର୍ଯ୍ୟ ଏବଂ ରହସ୍ୟମୟ ଦେବତା। ପ୍ରତ୍ୟେକ ଠାକୁର ଯଦି ପୂର୍ଣ୍ଣ ଅବୟବ ନୁହନ୍ତି, ତାହେଲେ ସେ ପୂଜା ଯୋଗ୍ୟ ନୁହନ୍ତି, ତାଙ୍କୁ ପୂଜା କରାଯାଏନି। କିନ୍ତୁ ଇଏ ପ୍ରଭୁ, କିଏ କହୁଛି ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ଅଧା ଗଢ଼ା ଠାକୁର, କିନ୍ତୁ ଏ ଅଧା ଗଢ଼ା ହେଲେ ମଧ୍ୟ ପୂର୍ଣ୍ଣ ଅବୟବ ଯୁକ୍ତ ଏବଂ ଇଏ ପୂଜନୀୟ ହେଉଛନ୍ତି, ପୂଜା ପାଉଛନ୍ତି। ନିମ୍ବ କାଠରେ ଦାରୁ କାଠ ମହାଦାରୁରେ ନିର୍ମିତ ଏବଂ ସିଏ ହେଉଛନ୍ତି ଦାରୁ ଦେବତା ଭାବରେ ଖ୍ୟାତି, ଅନ୍ୟ କୌଣସି ଜାଗାରେ ନାହିଁ ଯାହା ଶ୍ରୀକ୍ଷେତ୍ରରେ ଅଛି। ଆପଣ ଦେଖିବେ ଭଗବାନ ରାମ, ଭଗବାନ କୃଷ୍ଣ ଇଏ ସମସ୍ତେ ମନୁଷ୍ୟ ରୂପରେ ଆସିଲେ, ଯୋନି ସମ୍ଭୂତ ହେଇକରି ଆସିଲେ, କିନ୍ତୁ ଜଗନ୍ନାଥ ଅଯୋନି ସମ୍ଭୂତ ଏବଂ ସ୍ୱୟଂ ଦାରୁ ଦେହରେ ମନୁଷ୍ୟବତ ଲୀଳା ଆଚରନ୍ତି। ଶ୍ରୀ ମାନୁଷ ଲୀଳା, ଭଗବାନ ମନୁଷ୍ୟ ଲୀଳା କରୁଛନ୍ତି ଦାରୁ ରୂପରେ। ଇଏ ନିଶ୍ଚିତ ଭାବରେ ଏକ ରହସ୍ୟମୟ। ଏବଂ ଆପଣମାନେ ଦେଖିବେ ଘଟ ପରିବର୍ତ୍ତନ, ଏମିତି କେଉଁ ଦିହ ଅଛି, ଏମିତି କେଉଁ ଠାକୁର ଅଛନ୍ତି ବିଶ୍ୱର ଅନ୍ୟ କୌଣସି ଜାଗାରେ ଦେବତା ଦେହ ତ୍ୟାଗ କରନ୍ତି ନାହିଁ, ଯାହା ମହାପ୍ରଭୁ ଦେହ ତ୍ୟାଗ କରନ୍ତି। ଏମିତି କେଉଁ ଦିହ ଅଛନ୍ତି ମଝିରେ ମଝିରେ ତାଙ୍କର ଦେହ ତ୍ୟାଗ ହେଇଯାଉଥିବ, ସେ ଫେର ଆଉଥରେ ଦେହ ଧାରଣ କରୁଥିବେ? ଇଏ ଯାହା ମନୁଷ୍ୟ ଲୀଳା, ଭଗବାନ ସେଇଭଳି ଭାବରେ ମନୁଷ୍ୟ ଯେମିତି ମରୁଛି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଜୟନମ, ସେଇଭଳି ଭଗବାନ ଜଗନ୍ନାଥ ମଝିରେ ମଝିରେ ତାଙ୍କର ଘଟ ପରିବର୍ତ୍ତନ କରନ୍ତି। ଏଇ ଜଗନ୍ନାଥ ଇଏ ହେଉଛନ୍ତି ସେଇ ଦେବତା ଯିଏ ସମ୍ପୂର୍ଣ୍ଣ ଭାବରେ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି, ଗୀତାରେ ବାଣୀକି ସମ୍ପୂର୍ଣ୍ଣ ଭାବରେ ଚରିତାର୍ଥ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ବିଶ୍ୱରେ ଭାତୃଭାବ ପ୍ରତିଷ୍ଠା ଏଭଳି କୌଣସି ଠାକୁର ନାହିଁ ଯାହାକୁଠୁ ଆମେ ଶିଖିବା। ବିଶ୍ୱର ସବୁଠାରେ ପ୍ରଭୁ ଏକାକୀ କିମ୍ବା ତାଙ୍କ ଧର୍ମପତ୍ନୀକି ନେଇକରି ପୂଜା ପାଉଛନ୍ତି, କେଉଁଠି ନିଜେ ପୂଜା ପାଉଛନ୍ତି ଅଥବା କେଉଁଠି ତାଙ୍କ ଧର୍ମପତ୍ନୀକି ନେଇକରି ପୂଜା ପାଉଛନ୍ତି, କିନ୍ତୁ ଏଠାରେ ପ୍ରଭୁ ନିଜର ଭାଇ ଭଉଣୀଙ୍କ ସହିତ ପୂଜା ପାଉଛନ୍ତି। ତାଙ୍କର ଏଠାରେ ସ୍ତ୍ରୀ ନାହିଁ, ତାଙ୍କର ଏଠାରେ ପରିବାର ସମ୍ପର୍କ ନାହିଁ। ତେଣୁ ଭଗବାନ ଜଗନ୍ନାଥ ନିଶ୍ଚିତ ଭାବରେ ରହସ୍ୟମୟ। ଏବଂ ଭଗବାନ ଜଗନ୍ନାଥ ଭକ୍ତବତ୍ସଳ, ଏମିତି ଭକ୍ତବତ୍ସଳ ପ୍ରଭୁ ଆଉ କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେ ନାହିଁ। ମୋର ମଦିୟ ବନ୍ଧୁ ସୁନ୍ଦର ଭାବରେ କହୁଥିଲେ, ମୋ କାନରେ ଟିକେ ପଡ଼ୁଥିଲା, ସ୍ନାନଗୁଣ୍ଡି ଚାହେବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର ଯେ। ତେଣୁ ପତିତ ପାବନ ବାନା ଯିଏ ବୁହାଇଛି ଏବଂ ଯାହାର ଫରଫରେଇକି ଉଡ଼ୁଛି ଏବଂ ଯାହାର ନାଁ ହେଉଛି ନିଜେ ପତିତ ପାବନ, ପତିତ ପାବନୀ ଯାତ୍ରା ଆଜି ଶୁଣୁଥିଲେ ଘୋଷ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ତାର ଅନେକ ଯାତ୍ରାର ନାଁ ହେଉଛି ପତିତ ପାବନୀ ଯାତ୍ରା। ତେଣୁ ପତିତ ଜନକୁ ଧାରିବା ପାଇଁ, ପତିତ ଜନଙ୍କ ପାଇଁ ହିଁ ଭଗବାନ ଜଗନ୍ନାଥଙ୍କର ଆବିର୍ଭାବ। ପଚରାଲା ଭଗବାନ ରାମ, ଆପଣଙ୍କର ଆବିର୍ଭାବର କାରଣ କ'ଣ? କହିଲେ ରାବଣବଦ୍ଧ। ଭଗବାନ କୃଷ୍ଣକୁ ପଚରା ହେଲା, ଭକ୍ତକୁ ପଚରା ହେଲା, ଭାଇ କୃଷ୍ଣ କ'ଣ ପାଇଁ ଆସିଛନ୍ତି? ନା ରାକ୍ଷସା କଂସା ଆଦି ରାକ୍ଷସମାନଙ୍କୁ ମାରିବା ପାଇଁ। କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ଯଦି ପଚରାଯାଏ, ଯଦି ଭକ୍ତମାନଙ୍କୁ ପଚରାଯାଏ, ପ୍ରଭୁ ଜଗନ୍ନାଥଙ୍କ ଆବିର୍ଭାବର କାରଣ କ'ଣ? କି ଏକମାତ୍ର କାରଣ ହେଉଛି ସୋ କେବଳ ଭଗତନ ହିତ ଲାଗି, କେବଳ ଭକ୍ତଙ୍କ ପାଇଁ, ପତିତଜନଙ୍କ ପାଇଁ ଭଗବାନ ଜଗନ୍ନାଥଙ୍କର ଆବିର୍ଭାବ। ଏବଂ ମହାପ୍ରଭୁ ନିଜେ ଭକ୍ତମାନେ ସମସ୍ତେ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କ ପାଖକୁ ଯାଆନ୍ତି, କିନ୍ତୁ ଏକମାତ୍ର ଜଗନ୍ନାଥ ଯିଏ ଭକ୍ତଙ୍କ ପାଇଁ ରତ୍ନ ସିଂହାସନ ତ୍ୟାଗ କରି ସ୍ୱୟଂ ନିଜେ, କୌଣସି ପ୍ରତିନିଧି ନୁହଁ, ନିଜେ ବଡ଼ଦାଣ୍ଡକୁ ଚାଲି ଆସନ୍ତି, ଭକ୍ତଗଣକୁ ଚାଲି ଆସନ୍ତି ଏବଂ ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ।